କ'ଣ ଆପଣ ଅଁଳା ଖାଇବାକୁ ପସନ୍ଦ କରନ୍ତି କି? ଶୀତଦିନେ ଅଁଳା ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ଆପଣ ଜାଣନ୍ତି? ଶୀତଦିନେ ସାଧାରଣତଃ ଶରୀର ଅସୁସ୍ଥ ହେବାର ସମ୍ଭାବନା ଅଧିକ ରହିଥାଏ। ପାଗ ପରିବର୍ତ୍ତନ, ଅଳସୁଆପଣ କାରଣରୁ ରୋଗ ମାଡ଼ି ବସିବାର ଆଶଙ୍କା ଥାଏ। କିନ୍ତୁ ଆପଣ ଜାଣନ୍ତି, ଏସବୁରୁ ରକ୍ଷା କରିବାରେ ଏକ ଛୋଟିଆ ସବୁଜ ରଙ୍ଗର ଫଳ କେତେ ବଡ଼ ଭୂମିକା ନିର୍ବାହ କରିଥାଏ? ଶୀତଦିନିଆ ବଜାରରେ ଅଁଳା ପ୍ରାୟ ସବୁଠି ଉପଲବ୍ଧ। ଶୀତଦିନେ ଏହା ସଞ୍ଜୀବନୀ ଭାବରେ କାମ କରିଥାଏ। ଏଥିରେ ଭିଟାମିନ୍ ସିର ପରିମାଣ ଅଧିକ ରହିଥାଏ, ଯାହା ସ୍ୱାସ୍ଥ୍ୟ ସହ ସ୍କିନ୍ ପାଇଁ ଲାଭଦାୟକ ଅଟେ। ଏହା ଶରୀରକୁ ସଂକ୍ରମଣରୁ ରକ୍ଷା କରିବା ସହିତ ସାଧାରଣ ଥଣ୍ଡା, କାଶ ଏବଂ ଜ୍ୱରକୁ ଦୂରେଇ ରଖେ। କେବଳ ଏତିକି ନୁହେଁ, ଯଦି ଆପଣ କେଶ ଝଡ଼ିବା ସମସ୍ୟାରେ ଚିନ୍ତିତ କିମ୍ବା ତ୍ୱଚାରେ ପ୍ରାକୃତିକ ଚମକ ଚାହୁଁଛନ୍ତି, ତେବେ ଅଁଳା ସେବନ ନିଶ୍ଚିତ କରନ୍ତୁ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ବାର୍ଦ୍ଧକ୍ୟର ଛାପକୁ ରୋକିଥାଏ, କେଶକୁ ମୂଳରୁ ଶକ୍ତ କରିଥାଏ। ପେଟଜନିତ ସମସ୍ୟା ଯଥା ଗ୍ୟାସ୍, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ପାଇଁ ଏହା ରାମବାଣ ସଦୃଶ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ବେଶ୍ ସହାୟକ ହୋଇଥାଏ। ଏହା ସହିତ ଏଥିରେ ଥିବା ଭିଟାମିନ୍ ଏ ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ତେବେ ଏଥିପାଇଁ ଆପଣ ଦୈନିକ ଗୋଟିଏ କିମ୍ବା ଅତି ବେଶୀରେ ଦୁଇଟି ଅଁଳା ଖାଇବା ଆବଶ୍ୟକ। ଏହାକୁ କଞ୍ଚା, ଶୁଖିଲା କିମ୍ବା ପାଉଡର କରି ମଧ୍ୟ ଗ୍ରହଣ କରିପାରିବେ। ଯଦି ଆପଣ ଅଁଳା ରସ ପିଉଛନ୍ତି, ତେବେ 10ରୁ 20 ମିଲିମିଟର ରସକୁ ଏକ ଗ୍ଲାସ୍ ପାଣିରେ ମିଶାଇ ପିଇବା ସବୁଠାରୁ ନିରାପଦ। ବିଶେଷ କରି ସକାଳୁ ଖାଲି ପେଟରେ ଅଁଳା ରସ କିମ୍ବା କଞ୍ଚା ଅଁଳା ସେବନ କରିବା ସବୁଠାରୁ ଅଧିକ ଲାଭଦାୟକ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।